ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ସ୍ୱଚ୍ଛତା ହିଁ ସେବା, ପରିବେଶକୁ ସଦାସର୍ବଦା ସ୍ୱଚ୍ଛ ସୁନ୍ଦର ରଖିବା ହିଁ ଜନସାଧାରଣଙ୍କ କର୍ତ୍ତବ୍ୟ ଏବଂ ସଫା ଥିଲେ କୌଣସି ରୋଗ ବ୍ୟାପିବାର ସମ୍ଭାବନା କମ୍ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପଖୱାଡ଼ା ଦିବସ ତଥା ସ୍ୱଚ୍ଛତା ହିଁ ସେବା ପାଳନ କରାଯାଉଛି। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ପୌର ପରିଷଦରେ ସମସ୍ତ କର୍ମଚାରୀ, ପ୍ରତ୍ୟେକ ୱାର୍ଡର କାଉନସିଲର ତଥା ଅଞ୍ଚଳର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପୌର ପରିଷଦରୁ ବାହାରି ପଦଯାତ୍ରାରେ ସହରସ୍ଥିତ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସ୍ୱଚ୍ଛତା ବିଷୟରେ ଡାକବାଜି ଦ୍ୱାରା ଜନସାଧାରଣଙ୍କୁ ଜଣାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ, ମୁନ୍ନା ପାଢ଼ୀ, ତପନ ଦେବନାଥ, ଚିତ୍ତରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗାମୀ 2 ତାରିଖରେ ଉମରକୋଟର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ରାଲି ବାହାର କରି ସ୍ୱଚ୍ଛତା ବିଷୟରେ ସଚେତନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ କହିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସନଷ୍ଟାର ଟିଭି।